ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲକୁ। ମୁଁ ରୋଜାଲିନ୍। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମିଲ୍କ ବର୍ଫିର ରେସିପି, ଯାହା ବନେଇବା ବହୁତ ସହଜ ଆଉ ଏହାକୁ ମୁଁ କେବଳ କ୍ଷୀରରେ ତିଆରି କରିଛି ଆଉ ଏହା ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତେବେ ଚାଲନ୍ତୁ ଏହି ରେସିପିକୁ ଆରମ୍ଭ କରିବା। ମିଲ୍କ ବର୍ଫି ତିଆରି କରିବା ପାଇଁ ଆମକୁ ଦରକାର 2 ପ୍ୟାକେଟ୍ କ୍ଷୀର। ମୁଁ ଏଇଠି ନେଇଛି, ଯାହା 500 mlର ହେବ। ଆଉ ଏଇଟା 1 ଲିଟର କ୍ଷୀର ମୁଁ ନେଇଛି। ଆଉ ଏଇଟା ମିଲ୍କ ମୁଁ ବ୍ରାଣ୍ଡର ନେଇଛି, ଆପଣ କୌଣସି ବି ବ୍ରାଣ୍ଡର ନେଇପାରିବେ। ଆଉ ଯେଉଁ କ୍ଷୀର ବି ନେବେ, ସେଇଟା ଗାଢ଼ା ହେଇଥିବା ଦରକାର। ତ ଏଇ 2 ପ୍ୟାକେଟ୍ରେ ମୁଁ ଆଜି ଏହାକୁ ତିଆରି କରିବି। ମୁଁ ଗୋଟେ ପ୍ୟାନ୍କୁ ଗରମ କରି ନେଇଛି। ଆପଣ ପ୍ୟାନ୍ ବଦଳରେ ଘରର ଗୋଟେ ମୋଟା କଡ଼େଇକୁ ବି ନେଇପାରିବେ। ତାପରେ ଅଳ୍ପ କିଛି ପାଣିକୁ ଏହିପରି ଦେଇଦେବା। ଏହିପରି ପାଣି ଦେବା ଦ୍ୱାରା କଡ଼େଇରେ ଏହା ଭଲ ଭାବରେ ତିଆରି ହେବ ଆଉ ଚିପଚିପା ହେବ ନାହିଁ। ତାପରେ ଆମେ ନେଇଥିବା କ୍ଷୀରକୁ ଏଥିରେ ପକାଇବା। ଏବେ ଆମେ ଆର କ୍ଷୀର ପ୍ୟାକେଟ୍କୁ ମଧ୍ୟ ଏହିପରି ପକାଇଦେବା। କ୍ଷୀରକୁ ଢାଳି ସାରିବା ପରେ ଆମେ ଏହାକୁ ଏହିପରି ଭାବରେ ଘାଣ୍ଟି ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ଦେଖି କ୍ଷୀର ଆମର ଭଲ ଭାବରେ ଫୁଟିଯିବ। ଆଉ ଦେଖନ୍ତୁ, ଏହା ଫୁଟିବାକୁ ଲାଗିଲାଣି ଆଉ ପୁରା ଗରମ ମଧ୍ୟ ହେଇଗଲାଣି। ଏବେ ଆମେ ଏହାକୁ ଏହିପରି ଭାବରେ ଗୋଳାଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ କରିଦେବା ଆଉ ଲୋ ଫ୍ଲେମ୍ରେ ଆମେ ଏହାକୁ କଣ୍ଟିନ୍ୟୁସଲି ଏହିପରି ଗୋଳାଇବା। ଏବେ ଆପଣ ଦେଖିପାରୁଥିବେ, କ୍ଷୀରର ପରିମାଣ ଟିକେ କମି ଆସିଲାଣି। ତ ଏହିପରି କଣ୍ଟିନ୍ୟୁସଲି ଆମେ ଗୋଳାଇବା। ଆଉ ଆପଣ ଦେଖିପାରୁଥିବେ, ଏହିପରି ସ୍ପାଚୁଲାରେ ମୋର କ୍ଷୀରର ସର ଗୁଡ଼ିକ ଲାଗିଯାଉଛି। ତ କ୍ଷୀରରେ ସରକୁ ଜମା ଆମେ ଜମିବାକୁ ଦେବା ନାହିଁ। ଯେମିତି ହିଁ ସର ପଡ଼ିବ, ଆମେ ଏହିପରି ସ୍ପାଚୁଲାରେ ଏହାକୁ ଘାଣ୍ଟି ଦେବା ଏବଂ କଡ଼େଇର ସାଇଡ଼୍ ଗୁଡ଼ିକ ମଧ୍ୟ ଏହିପରି ଘାଣ୍ଟି ଦେବା। ଆପଣ ଦେଖିପାରୁଥିବେ, ଏବେ କ୍ଷୀର ପୁରା ଗାଢ଼ା ହେଇକି ଏବେ ପୁରା ଥିକ୍ ହେଇ ଆସିଲାଣି। ଆଉ ଲୋ ଫ୍ଲେମ୍ରେ ହିଁ ଆମେ ଏହିପରି ଭାବରେ କଣ୍ଟିନ୍ୟୁସଲି ଏହାକୁ ଗୋଳାଇବା। ଏଇ ଗୋଟେ ଆମକୁ ପରିଶ୍ରମ କରିବାକୁ ପଡ଼ିବ। ଏହାକୁ ଲୋ ଫ୍ଲେମ୍ରେ ଆମେ ଲଗାତାର ଏହିପରି ଘାଣ୍ଟୁଥିବା। ଏବେ ଦେଖନ୍ତୁ, ଏହା ଆହୁରି ଠିକ୍ ହେଇ ଆସିଲାଣି। ଧୀରେ ଧୀରେ ଏହା ପୁରା do ସେପ୍ର ହେଇଯିବ, ମାନେ ପୁରା ଗାଢ଼ା ହେଇଯିବ ଆଉ ଧୀରେ ଧୀରେ ଏହା କଡ଼େଇରୁ ଛାଡ଼ିବାକୁ ଆରମ୍ଭ କରିବ। ତ ସେ ପର୍ଯ୍ୟନ୍ତ ଆମେ ଏହାକୁ କଣ୍ଟିନ୍ୟୁସଲି ଗୋଳାଇବା। ଏବେ ମୁଁ ଏଥିରେ 1/4 କପ୍ ଚିନି ନେଇଛି। ଏଠି 1 ଲିଟର କ୍ଷୀର ପାଇଁ ମୁଁ 1/4 କପ୍ ଚିନି ନେଇଛି। ଯେହେତୁ ଏଇଟା ଆମେ କ୍ଷୀର ତିଆରି କରୁଛନ୍ତି ଆଉ କ୍ଷୀରକୁ ଗାଢ଼ା କରିକି ତିଆରି କରୁଛନ୍ତି, ତ ଏଇଟା ନିଶ୍ଚୟ ମିଠା ଲାଗିବ। ବାକି ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ଚିନି ବେଶୀ କି କମ୍ କରିପାରିବେ। ତ ଏବେ ମୁଁ ଏଥିରେ ଏହି ନେଇଥିବା ଚିନିକୁ ପକାଇଦେବି। ଚିନିକୁ ପକାଇ ସାରିବା ପରେ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଏହିପରି ଲଗାତାର ଘାଣ୍ଟୁଥିବା। ଏବେ ଦେଖନ୍ତୁ, ଚିନି ମିଶାଇବା ପରେ ଏହା ଟିକେ ପତଳା ହେଇଯାଇଛି। ତ ପୁଣି ଏହା ଧୀରେ ଧୀରେ ଠିକ୍ ହେଇ ଆସିବ। ତ ଏହିପରି ଭାବରେ କଣ୍ଟିନ୍ୟୁସଲି ଗୋଳଉଥିବା। ଏବେ ଦେଖନ୍ତୁ, ଏହା ଆହୁରି ମୋଟା ହେଇଗଲାଣି। ତ ଏହିପରି ଆମେ ଲଗାତାର ଘାଣ୍ଟୁଥିବା। ଆଉ ଦେଖନ୍ତୁ, ଏଇଟା ପୁରା ବିଲକୁଲ do ସେପ୍ର ହେଇଗଲାଣି। ତ ଏହିପରି ଆମେ ଏବେ ବି ଏହା ଚିପଚିପା ଲାଗୁଛି, ତ ଏବେ ବି ଆମେ ଏହାକୁ ଗୋଳଉଥିବା। ହାତରେ ଏହିପରି ଟିକେ ନେଇକି ଛୋଟ ବଲ୍ଟିଏ କରିବା। ଆଉ ଏବେ ବି ମୋତେ ହାତକୁ ଟିକେ ଲାଗୁଛି। ଆହୁରି ଲୋ ଫ୍ଲେମ୍ରେ ଆହୁରି 5 ମିନିଟ୍ ପର୍ଯ୍ୟନ୍ତ ଏହିପରି ଚଲେଇବା। ଆଉ ଦେଖନ୍ତୁ, ଏହା ଘାଣ୍ଟିବାରେ ମୋତେ 5 ମିନିଟ୍ ହେଇଗଲାଣି। ଆଉ ଚାଲନ୍ତୁ, ଏବେ ଆମେ ଏହାକୁ ଆଉ ଥରେ ଚେକ୍ କରିବା। ଏବେ ମୋତେ ହାତକୁ ଏହା ବିଲକୁଲ ବି ଚିପଚିପା ଲାଗୁନାହିଁ ଆଉ ବହୁତ ବଢ଼ିଆ ସେ ବଲ୍ ହେଇଯାଉଛି। ଏବେ ଆମେ ଏହାକୁ କାଢ଼ିବା ଏବଂ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଛି ଆଉ କେକ୍ ଟିନ୍ ଜାଗାରେ ଆପଣ ଗୋଟେ ଫଙ୍ଗ ଥିବା ପ୍ଲେଟ୍କୁ ନେଇପାରିବେ, ଯେଉଁଥିରେ କି ଭଲ ଭାବରେ ସେଟ୍ କରିକି ଏହାକୁ ରଖିବା। ତ ଏବେ ଆମେ ଏହାକୁ ଘିଅରେ ଏହିପରି ଲଗାଇଦେବା। ଘିଅ ଲଗାଇବା ଦ୍ୱାରା ଏଇଟା ଭଲ ସହଜରେ ବାହାରିଯିବ ବର୍ଫି ଆମର, ସେଥିପାଇଁ ଘିଅ ଲଗାଇଦେବା। ଘିଅ ଲଗାଇ ସାରିବା ପରେ ତିଆରି କରିଥିବା ଏହି ବର୍ଫିର ମିକ୍ସଚରକୁ ଏହିପରି ଭାବରେ କେକ୍ ଟିନ୍ରେ ରଖିବା ଆଉ ଏହାକୁ ଭଲ ଭାବରେ ସାଇଜ୍ କରିବା, ପ୍ରେସ୍ କରି କରି ଏହିପରି ଭାବରେ। ଏବେ ଦେଖନ୍ତୁ, ମୁଁ ଏହାକୁ ହାତରେ ଭଲ ଭାବରେ ପ୍ରେସ୍ କରିକି ଚିକଣ କରିଦେଲିଣି। ଆଉ ଏହାକୁ ଏହିପରି ସେପ୍ରେ ଚାପି ଚାପିକି ଏହିପରି ପ୍ରେସ୍ କରିକି ରଖିବା, ଯେମିତି ଏହା ଭଲ ସେପ୍ରେ କଟିଂ ହେଇଯିବ। ତ ଯଦି ଆପଣଙ୍କର ଚିକଣ ନ ହେଉଛି, କିଛି ଅଳ୍ପ କିଛି ଘିଅ ହାତ ହେଇକି ଏହିପରି ଭାବରେ ପ୍ରେସ୍ କରିକି ଚିକଣ କରିନେବେ। ଏବେ ଆମେ ଏହାକୁ 10 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଦେବା ଆଉ ତାପରେ ଫ୍ରିଜରେ 10 ମିନିଟ୍ ପାଇଁ ରଖିଦେବା।
10 ମିନିଟ୍ ପରେ ଏହାକୁ କାଢ଼ିବା। ଏବେ ଆମେ ଏହାକୁ ଛୁରୀ ସାହାଯ୍ୟରେ ଏହିପରି କାଟି ନେବା। ଏବେ ଦେଖନ୍ତୁ ମୁଁ କେମିତି ଏଗୁଡ଼ିକୁ କାଟି ନେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ସେ କଟିଂ ମଧ୍ୟ ହେଇଗଲା। ଆଉ ଦେଖନ୍ତୁ, ମୁଁ ଗୋଟେ ବର୍ଫି, ଦେଖନ୍ତୁ ଆମର କେତେ ବଢ଼ିଆ ସେ ରେଡ଼ି ହେଇଗଲା ମିଲ୍କ ବର୍ଫି। ଆଉ ଏହାକୁ ମୁଁ ଏପରି ଭାଙ୍ଗୁଛି, ଦେଖନ୍ତୁ ଏହାର ଟେକ୍ସଚର୍ କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ ମିଲ୍କ ବର୍ଫି। ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେବଳ କ୍ଷୀରରେ ଏହାକୁ ତିଆରି କରିବାକୁ ଦରକାର। ତ ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।